ଆଖିରେ ଆଖିଏ ଲୁହ, ମନରେ ଅସରନ୍ତି କୋହ, ଦୁଃଖ ଶୁଣିବାକୁ କେହି ନାହିଁ। କାନ୍ଦି କାନ୍ଦି ମନର କଥା କହିଲା ବେଳକୁ କୋହ ସମ୍ଭାଳି ପାରୁନାହାନ୍ତି। ବୋଝ ଉପରେ ଲଳିତା ବିଡ଼ା ପରି ଦାରିଦ୍ର୍ୟ ସହ ଜନ୍ମରୁ ଭଗବାନ ହାତ ଦେଇନାହାନ୍ତି। ପିଲାବେଳୁ ଗୋଟିଏ ହାତ ନଥିବା ବେଳେ କେମିତି ଚଳିବେ, କେମିତି ଆଗକୁ ବଢ଼ିବେ? ହେଲେ ଭଗବାନ ପିଲାବେଳୁ ହାତ ଦେଇନାହାନ୍ତି ବୋଲି ସେଥିରେ ତାଙ୍କର ଅଫସୋସ ନାହିଁ, କିନ୍ତୁ ମନରେ ରହିଛି ଗୋଟିଏ ମାତ୍ର ଅଫସୋସ, ଆଉ ଯାହାର କାରଣ ହେଉଛି ଏଇ ହାତ ନଥିବା ଯୋଗୁଁ। ତାଙ୍କର ଇଚ୍ଛା ପାଠ ପଢ଼ିବେ, ବଡ଼ ମଣିଷ ହେବେ, ଅଭାବ ଅନଟନ ଭିତରେ ବି ଆଗକୁ ବଢ଼ିବେ। ଯେତେ ଝଡ଼, ଯେତେ ଝଞ୍ଜା, ଯେତେ ଯନ୍ତ୍ରଣା ଆସୁ, କିନ୍ତୁ ତଥାପି ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ନିଜେ ସ୍ୱାବଲମ୍ବୀ ହେବେ। ହେଲେ ହାତ ଯୋଗୁଁ ସେସବୁ ହୋଇପାରୁନି। ଡାହାଣ ହାତ ନଥିବା କାରଣରୁ ଆଧାର କାର୍ଡ ବି ହୋଇପାରୁନି, ଯାହାଫଳରେ ସେ ଉଚ୍ଚ ଶିକ୍ଷା ପାଇଁ ବଞ୍ଚିତ ହେଉଛନ୍ତି। ଯୋଉ ଦୁଃଖ ତାଙ୍କୁ ପିଲାବେଳୁ ଭାଙ୍ଗି ପାରୁନଥିଲା, ଆଜି ସେହି ଦୁଃଖ ତାଙ୍କୁ ଭିତରେ ଭିତରେ ଜଳେଇ ଚାଲିଛି। ପାଠ ପଢ଼ିବାକୁ ଅହେତୁକ ଆଗ୍ରହ, ଅହେତୁକ ଇଚ୍ଛା ଥାଇ ମଧ୍ୟ ହାତ ନଥିବା କାରଣରୁ ଆଧାର କାର୍ଡ ହୋଇପାରୁନି। ଆଉ ଆଧାର କାର୍ଡ ହୋଇ ନପାରିବାରୁ ଉଚ୍ଚ ଶିକ୍ଷା ପାଇଁ ପାଠ ପଢ଼ା ବି ସମ୍ଭବପର ହୋଇପାରୁନି, ଯାହାଫଳରେ ଘର ଭିତରେ ମୁହଁ ମାଡ଼ି ପଡ଼ି ରହିଛନ୍ତି ଏ ଝିଅ ଜଣକ। ଜଣେ ଏଠି ପାଠ ପଢ଼ିବାକୁ ଚାହୁଁଛି, ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛି, ହେଲେ ତା ଭାଗ୍ୟ ତାକୁ ସାଥ ଦେଉନି।
ପାଠ ପଢ଼ବାକେ ବି ବହୁତ ଇଚ୍ଛା ଥିଲା। ଆଧାର କାର୍ଡ଼ ଯୋଗୁରୁ ତ କିଛି ବି ହେଇନି ପାରୁଛି। ଆରି ପଢ଼ବାକେ ବି ବହୁତ ଇଚ୍ଛା ଅଛି। କାଁ କରବୁ, ମା ବାପା ତ ନି କରିପାରି ନା, ପଇସା ପତର ଯୋଡ଼େ ନି ପାରଲା।
ଏଠି ଆଧାର କାର୍ଡ ପାଇଁ ଆଗକୁ ବଢ଼ିପାରୁନାହାନ୍ତି ଝିଅ ଜଣକ, ଯାହାଫଳରେ ଦୁର୍ବିସହ ଜୀବନ କାଟୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଚିର୍କା ଗାଁର ଦିବ୍ୟାଙ୍ଗ ଯୁବତୀ ଶ୍ରୀମତୀ ଶବରଙ୍କ କଥା। ବୟସ 24 ବର୍ଷ। ଜନ୍ମରୁ ଡାହାଣ ହାତ କହୁଣୀ ପର୍ଯ୍ୟନ୍ତ ନଥିବା ବେଳେ ସଂଘର୍ଷମୟ ପରିସ୍ଥିତିରେ ଛୋଟରୁ ବଡ଼ ହୋଇଛନ୍ତି। ଗାଁରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିସାରିବା ପରେ ଦୀର୍ଘ 3 କିଲୋମିଟର ଚାଲି ଚାଲି ଜୟପାଟଣା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। 2010 ମସିହାରୁ ଭିନ୍ନକ୍ଷମ ଭତ୍ତା ମିଳୁଛି ସତ, କିନ୍ତୁ ଗୋଟିଏ ହାତ ପାପୁଲି ଯୋଗୁଁ ଆଧାର କାର୍ଡ ହେଉନଥିବା ହେତୁ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି ଶ୍ରୀମତୀ। ଏମିତିକି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିଲେ ସୁଦ୍ଧା ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି।
ମୋର୍ ଝିଅର୍ ହାତ୍ ଗୋଟେ ଜନ୍ମ ନେଇନା ଆଜ୍ଞା। ସରକାରର କେଁ ଜିନିଷ୍ ଗୋଟେ ପୁନି ଆଧାର ଲାଗି କେଁ ଚୁଟା ଗୋଟେ ନି ମିଲି ପାରବାର୍।
ଚଉଲ୍ କାର୍ଡ଼ରେ ନାଁ ଅଛି?
ନା, ପୁନି କଟିଦେଲେ।
ଶ୍ରୀମତୀଙ୍କ ପରିବାର କହିଲେ ଦୁଇ ଭଉଣୀ, ଗୋଟିଏ ଭାଇ ଓ ବାପା ମା। ଶ୍ରୀମତୀ ସବୁଠାରୁ ଛୋଟ ହୋଇଥିବାରୁ ବଡ଼ ଭାଇ ଓ ଭଉଣୀଙ୍କର ବିବାହ ହୋଇସାରିଛି। ମା, ବାପା, ଭାଇ, ଭାଉଜ କୁଲି ମଜୁରୀ କରି ଯାହା ଯେତିକି ରୋଜଗାର କରୁଛନ୍ତି, ଶ୍ରୀମତୀର ଭରଣ ପୋଷଣ କରୁଛନ୍ତି। ଘରର ଆର୍ଥିକ ପରିସ୍ଥିତି ସେତେ ଭଲ ନଥିବା ସତ୍ତ୍ୱେ ଆଧାର କାର୍ଡ ହୋଇ ନପାରିବାରୁ ଉଚ୍ଚଶିକ୍ଷାରୁ ଏବଂ ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି ଶ୍ରୀମତୀ। ଆଧାର କାର୍ଡ ପାଇଁ ଶ୍ରୀମତୀ ଭବାନୀପାଟଣା, ଧର୍ମଗଡ଼, ଜୟପାଟଣାକୁ ଅନେକ ଥର ଯାଇ ଆବେଦନ କରିଥିଲେ ସୁଦ୍ଧା କୌଣସି ଲାଭ ହୋଇପାରୁନି, ଯାହାଫଳରେ ସବୁ ସୁବିଧା ସୁଯୋଗ ଆଜି ଶ୍ରୀମତୀଙ୍କ ପାଇଁ ଅପହଞ୍ଚ ହୋଇଯାଇଛି। ଗୋଟେ ହାତ ନଥିଲେ କଣ ହେବ, କିନ୍ତୁ ସେ ଗୋଟିଏ ହାତରେ ସେ ଘରଟା ଯାକର କାମ କରୁଛନ୍ତି। ପାଠ ପଢିବା, ରୋଷେଇ କରିବା, ପାଣି ଆଣିବା, ଘର ଝାଡୁ କରିବା, ଏମିତି ସମସ୍ତ କାମ ସେଇ ଗୋଟିଏ ହାତରେ ହିଁ କରୁଛନ୍ତି। ଆଉ ଆଗକୁ ଲକ୍ଷ୍ୟ ରଖିଛନ୍ତି ଯେ ଯଦି ତାଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିପାରନ୍ତା, ତାହେଲେ ସେ ପାଠ ପଢି ଗୋଟେ ବଡ଼ ଚାକିରି କରନ୍ତେ। ଅନ୍ୟପଟେ ଶ୍ରୀମତୀକୁ ସରକାର ଏକ କୃତ୍ରିମ ହାତ ଯୋଗାଇ ଦେଲେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିପାରନ୍ତା। ତେବେ ଏନେଇ ସ୍ଥାନୀୟ ପ୍ରଶାସନ ନଜର ଦେଇ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ହାତ ଲାଗି କି କାଣା ଲାଗି ଯେ ଆଧାର ତ ନେଇ ହେବାର୍ ବୋଲିକରି ତ ଆଧାର ଲାଗି ଏକା ଘାଟି ଚଟକି ହେଇଯାଉଛନ୍ ନା। ଆଧାର ତ ନେଇ ନା ବୋଲିକରି ତ କିଛି ସୁବିଧା ପେଇ ନି ପାରବାର୍। ପଢ଼ିଛେ, ମାଟ୍ରିକ ପାସ୍ କରିଛେ, ହେ ବାଟନ୍ ବି କେନ୍ ସୁବିଧା ଗୋଟେ ହେଇ ନି ପାରବାର୍। ଚାଉଲ୍ ବି ନି ମିଲବାର୍। ଇଆଡ଼ୁ ଆମ ଗ୍ରାମବାସୀ ଆକାରେ ମୁଇଁ କହୁଛେଁ, ଶ୍ରୀମତୀର ଆଧାର କାର୍ଡ଼ ସବୁ ହେଇପାରବା ବେଲେ ସବୁ ଭଲ୍ ହେବା ବୋଲିକରି କହୁଛେଁ।
କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଘଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।